ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ନିଜର ପାୱାରଫୁଲ ବ୍ୟାଟିଂ ଦେଖାଇଛନ୍ତି। ଗତକାଲି ରାଜସ୍ଥାନ ଓ ଗୁଜୁରାଟ ମଧ୍ୟରେ କ୍ରିକେଟ ଖେଳାଯାଇଥିଲା। ଏହି ମ୍ୟାଚରେ ଟସ୍ ଜିତି ରାଜସ୍ଥାନ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟକୁ ବ୍ୟାଟିଂ ପାଇଁ ଆହ୍ୱାନ ଦେଇଥିଲା। ଗୁଜୁରାଟ ତରଫରୁ ଓପନିଂ କରିବାକୁ ଆସିଲେ ମାଥ୍ୟୁ ୱେଡ୍ ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍ ମାତ୍ର 13 ରନ୍ କରିଥିବା ବେଳେ ମାଥ୍ୟୁ ୱେଡ୍ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏଥିସହ ବିଜୟ ଶଙ୍କର ମାତ୍ର 2 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ କ୍ରିକେଟ ଗ୍ରାଉଣ୍ଡକୁ ଆସିଥିଲା ହାର୍ଦ୍ଦିକଙ୍କର ତୋଫାନ। ସେ ତାଙ୍କର ଜବରଦସ୍ତ ପାରିରେ 52ଟି ବଲରେ not out ହୋଇ 87 ରନ୍ ସଂଗ୍ରହ କରିଥିଲେ। ସେଥିରେ ଆଠଟି ଚୌକା ଏବଂ ଚାରୋଟି ଛକା ସାମିଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ସାମିଲ ହୋଇଥିଲେ ଅଭିନବ ମନୋହର ଏବଂ ଡେଭିଡ ମିଲର। ଅଭିନବ ମନୋହର 68ଟି ବଲରେ 43 ରନ୍ କରିଥିବା ବେଳେ ଡେଭିଡ ମିଲର ହାର୍ଦ୍ଦିକ ପାଣ୍ଡ୍ୟା ସହ ମିଶି 14ଟି ବଲରେ not out ହୋଇ 31 ରନ୍ ସଂଗ୍ରହ କରିଥିଲେ। ଯାହା ଫଳରେ ଗୁଜୁରାଟ ଟିମ୍ 192 ରନ୍ର ଟାର୍ଗେଟ ରାଜସ୍ଥାନକୁ ଦେଇଥିଲା। ଏହି ବିଶାଳ ସ୍କୋରକୁ ରାଜସ୍ଥାନ ଚେସ୍ କରିବାରେ ବିଫଳ ହୋଇଥିଲା।